ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଦଶହରାରେ ରିଲିଜ୍ ହୋଇଥିବା ମାଲ୍ୟଗିରି ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ। ଆପଣମାନେ ଜାଣିଥିବେ, ମାଲ୍ୟଗିରିର ଗୋଟେ ସପ୍ତାହର box office collection already official declaration କରାଯାଇଛି, ଯେଉଁଟାକି ଆପଣମାନଙ୍କର 1 କୋଟି କ୍ରସ୍ କରିଛି। ଠିକ୍ ସେହିପରି ଆଜି ହେଲା 11ତମ ଡେ ଆଉ ରବିବାର ଦିନ ନିହାତି ଭାବରେ ଅଧିକ ବକ୍ସ ଅଫିସ୍ କଲେକ୍ସନ୍ ହୋଇଥିବ। ନିହାତି ଭାବରେ କେତେ ଟଙ୍କା କଲେକ୍ସନ୍ ହୋଇଛି, ଆପଣମାନେ ଜାଣିବା ପାଇଁ ଚେଷ୍ଟା କରୁଥିବେ। ଏହା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା, କେଉଁ ହଲ୍ରେ କେତେ ଟଙ୍କା କଲେକ୍ସନ୍ ହୋଇଛି। ପ୍ରଥମେ ଆଗେ ଆଜି ଆମେ ରାଜଧାନୀରୁ ଆରମ୍ଭ କରିବା। ଦେଖନ୍ତୁ, ସିନେପଲିସରେ 9:50 ଏମ୍ରେ ଆପଣମାନଙ୍କର ହୋଇଛି 9200 ଟଙ୍କା। 4:35 ପିଏମ୍ରେ ହୋଇଛି 33,600 ଟଙ୍କା। 9:55 ପିଏମ୍ରେ ହୋଇଛି 26,880 ଟଙ୍କା। ଆଇନକ୍ସ ବିଏମ୍ସି ଭବାନୀ ମଲ୍ ଆପଣମାନଙ୍କର କଲେକ୍ସନ୍ ହୋଇଛି 12:30 ପିଏମ୍ରେ ହୋଇଛି 7100 ଟଙ୍କା, 190 ଟଙ୍କା ସରି। 6:30 ପିଏମ୍ରେ ହୋଇଛି 18,020 ଟଙ୍କା। ଆଇନକ୍ସ ଡିଏନ୍ ରେଗାଲିଆ ମହଲ ଆପଣମାନଙ୍କର ହେଉଛି 11:25 ଏମ୍ରେ 12,160 ଟଙ୍କା। 2:50 ପିଏମ୍ରେ ହେଉଛି 20,370 ଟଙ୍କା। 6:15 ପିଏମ୍ରେ ହେଉଛି 12,630 ଟଙ୍କା। ଆଇନକ୍ସ ସିମ୍ଫୋନି ମଲ୍ ଆପଣମାନଙ୍କ ହୋଇଛି 9:55 ଏମ୍ରେ 1190 ଟଙ୍କା। 3:25 ପିଏମ୍ରେ ହୋଇଛି 21,050 ଟଙ୍କା। 6:45 ପିଏମ୍ରେ ହେଉଛି 7550 ଟଙ୍କା। ସ୍ୱାତି ସିନେପ୍ଲେକ୍ସରେ 12:50 ପିଏମ୍ରେ ହେଉଛି 44,388 ଟଙ୍କା। କେଶରୀରେ ଆପଣମାନଙ୍କ 3:10 ପିଏମ୍ରେ ହାଉସଫୁଲ୍ ଥିଲା, 81,215 ଟଙ୍କା। ମହାରାଜାରେ ହେଇଛି ଆପଣମାନଙ୍କର 7:25 ପିଏମ୍ରେ ହେଉଛି 77,640 ଟଙ୍କା। ସ୍ତୁତି ସିନେପ୍ଲେକ୍ସରେ ଆପଣମାନଙ୍କର ହୋଇଛି 28,527 ଟଙ୍କା। ଟୋଟାଲ ଉପରେ ଆପଣମାନଙ୍କର ଆଜି ରବିବାର ଦିନ 11ତମ ଡେରେ ଭୁବନେଶ୍ୱର କଲେକ୍ସନ୍ ହୋଇଛି 3,95,139 ଟଙ୍କା। ଯଦି ଟୋଟାଲ ଉପରେ ଅଲ୍ ଓଡ଼ିଶାରେ ଆମେ ଦେଖିବା, 10,27,361 ଟଙ୍କା ଆଜିର ବକ୍ସ ଅଫିସ୍ କଲେକ୍ସନ୍ ହୋଇଛି। ଆଉ ଆଉଟସାଇଡ଼୍ ଅଫ୍ ଓଡ଼ିଶାରେ ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ ହୋଇଛି। ଆଉଟସାଇଡ଼୍ ଅଫ୍ ଓଡ଼ିଶାରେ କେତେ କଲେକ୍ସନ୍ ହୋଇଛି 10 ଦିନରେ, ତାର ବକ୍ସ ଅଫିସ୍ କଲେକ୍ସନ୍ ଆପଣମାନଙ୍କୁ ମୁଁ ଗୋଟେ ଦିନ 2 ଦିନ ଭିତରେ ପ୍ରୋଭାଇଡ଼ କରିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।